ଟିକେଟ ରାଜନୀତିର ଅନ୍ତ ଘଟିଛି। ବ୍ରଜରାଜନଗରରେ କିଏ ବିଜେଡି ପ୍ରାର୍ଥୀ ହେବ ତାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଶେଷ ହୋଇଛି। ଆଉ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଅଳକା ମହାନ୍ତିଙ୍କ ନାମ ଘୋଷଣା କରିଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଅନେକ ଦିନରୁ ବିବାଦ ଘନେଇ ଆସୁଥିଲା। ପ୍ରାର୍ଥୀ ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା। ଗୋଟେ ଗୋଷ୍ଠୀ ହେଉଛନ୍ତି ନବ ଦାସ ଓ ସୁଶାନ୍ତ ସିଂ ଏବଂ ଅନ୍ୟ ଗୋଷ୍ଠୀ କିଶୋର ମହାନ୍ତିଙ୍କ ସମର୍ଥକ। ତେବେ ବିଜେଡି ସୁପ୍ରିମୋ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଚୟନ ପରେ ଆମେ ଭାବି ନେବା ଉଚିତ କି ବିଜେଡିରେ ବିବାଦ ଶେଷ ହୋଇଛି। ପ୍ରାର୍ଥୀ ଘୋଷଣା ପୂର୍ବରୁ ଅଳକା ମହାନ୍ତି ଅଭିଯୋଗ କରି ଆସୁଥିଲେ କି ତାଙ୍କୁ ପ୍ରାର୍ଥୀ ନ କରାଇବା ପାଇଁ ବିଜେଡିର ପ୍ରଭାବଶାଳୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନବ ଦାସ ଓ ସୁଶାନ୍ତ ସିଂଙ୍କ ଦବଦବା ରହିଛି। ତେଣୁ ଶୁଣାଯାଉଥିଲା କି ନବ ଦାସ ଓ ସୁଶାନ୍ତ ସିଂ ଅନ୍ୟ ଜଣେ ମହିଳାଙ୍କୁ ଟିକେଟ୍ ଦେବା ନେଇ ଷଡ଼ଯନ୍ତ୍ର କରୁଥିଲେ। ଏକ ବିଶେଷ ସୂତ୍ରରୁ ଆଲୋଚନା ହେଉଥିଲା କି ବିଜେଡି ତୃତୀୟ ଜଣକୁ ପ୍ରାର୍ଥୀ କରିବା ପାଇଁ ଯୋଜନା ଚାଲିଥିଲା, କିନ୍ତୁ ଶେଷରେ ନିଷ୍ପତ୍ତି ବଦଳାଇଥିଲେ ହାଇକମାଣ୍ଡ ଏବଂ ଅଳକା ମହାନ୍ତିଙ୍କ ନାମ ଘୋଷଣା କରାଯାଇଥିଲା। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ପାରିବାରିକ ଟ୍ରଷ୍ଟ ମାଧ୍ୟମରେ କିଛି ଉତ୍ସବ କରି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆମ୍ବୁଲାନ୍ସ ପ୍ରଦାନ କରିଥିଲେ। ତେଣୁ ଏଠାରେ ଦୀପାଳି ଟିକେଟ୍ ପାଇବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତ ପୌର ନିର୍ବାଚନଠାରୁ ସେ ବାରମ୍ବାର ଗଣମାଧ୍ୟମକୁ ଆସି ବିଧାୟକ ହେବା ପାଇଁ ଦୀପାଳି ଇଚ୍ଛା ପ୍ରକଟ କରିଥିଲେ, କିନ୍ତୁ ନବ ଦାସ ଦୀପାଳିଙ୍କୁ ଟିକେଟ୍ ମିଳିବା ନେଇ ଦଳୀୟ ବ୍ୟାପାର ବୋଲି କହିଥିଲେ। ଅନ୍ୟପଟେ ଝିଅକୁ ପ୍ରାର୍ଥୀ କରିବା ପାଇଁ ନବ ଦାସ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେଣୁ ସେ କଂଗ୍ରେସ ନେତା କିଶୋର ପଟେଲଙ୍କ ବୋହୂ ଅନନ୍ୟାକୁ ପ୍ରାର୍ଥୀ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି ନବ ଦାସଙ୍କ ପତିଆରା ଆଘାତ ପାଇଛି। ନବ ଦାସଙ୍କର ଏକ ସମର୍ଥକ ମଧ୍ୟ ବ୍ରଜରାଜନଗରରେ ସକ୍ରିୟ ଅଛନ୍ତି। ତେଣୁ ଆଗକୁ ନବ ଦାସଙ୍କ ଗୋଷ୍ଠୀ ଉପନିର୍ବାଚନରେ ଆନ୍ତରିକତା ସହ କାମ କରିବେ କି ନାହିଁ ତାକୁ ନେଇ ଏବେ ବି ପ୍ରଶ୍ନବାଚୀ। କାହିଁକି ନା କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ନବ ଦାସ ଯେଉଁଦିନଠାରୁ ମନ୍ତ୍ରୀ ହୋଇଛନ୍ତି ସେହି ଦିନଠାରୁ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡ଼ି କର୍ମୀ ତାଙ୍କୁ ଗ୍ରହଣ କରିପାରୁନଥିବା ସୂଚନା ମିଳିଛି। ଆଉ ସେବେଠାରୁ ନବଗୋଷ୍ଠୀ ଓ କିଶୋରଙ୍କ ସମର୍ଥକମାନଙ୍କ ଭିତରେ ଛକାପଞ୍ଚା ଚାଲିଛି। ଅନ୍ୟପଟେ 2019 ନିର୍ବାଚନ ପରେ ପରେ ବିଜେଡ଼ି 4ଟି ବିଧାନସଭା ଉପନିର୍ବାଚନ ସମ୍ମୁଖୀନ ହୋଇଛି। କେଉଁଠି ବି ଦଳ ପ୍ରାର୍ଥୀ ଚୟନ ପାଇଁ ସଂକଳ୍ପ ପାରିତ କରିବା ଦେଖାଯାଇନଥିଲା। ଯାହାକୁ ବିଜେଡ଼ି ସୁପ୍ରିମୋ ବାଛୁଥିଲେ ତାଙ୍କୁ ଦଳରେ ସମସ୍ତେ ସମର୍ଥନ କରୁଥିଲେ। ପ୍ରଶ୍ନ ଉଠୁଛି କି ଯଦି ସେ ସ୍ଥାନମାନଙ୍କରେ ସଂକଳ୍ପର ଆବଶ୍ୟକତା ନଥିଲା ତେବେ ଏଠି କାହିଁକି ଏବଂ କାହାକୁ ଆଖି ଆଗରେ ରଖି ଏଭଳି ସଂକଳ୍ପ ପାରିତ ହେଲା? ସେହିପରି ବିଗତ ଦିନରେ ବିଜେଡ଼ିର ଜଣେ ତୁଙ୍ଗ ନେତାଙ୍କ ସହ ନବ ଦାସଙ୍କ ବିବାଦ ଉପୁଜିଥିଲା। ତେଣୁ ଏସବୁ ଭିତରେ ଦଳ ନବକୁ ନେଇ ନିର୍ବାଚନ ବୈତରଣୀ କିପରି ପାର ହେଉଛି ତାହା ଦେଖିବାକୁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।